ମିଶନ ଶକ୍ତି ମହିଳା। ଘରର ଚାରିକାନ୍ଥରୁ ବାହାରି ଗଲ୍ଫ ସିଟି ଦେଖିଲେ ମିଶନ ଶକ୍ତି ମହିଳା। ପୂରଣ ହେଲା ଦୁବାଇ ବୁଲିବାର ସ୍ୱପ୍ନ। ସମସ୍ତଙ୍କ ମୁହଁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୁରି ଭୁରି ପ୍ରଶଂସା। ମିଶନ ଶକ୍ତି ଜରିଆରେ ମାଙ୍କୁ ସମ୍ମାନ ଦେଇ ପୁଣି ଥରେ ମନ ଜିଣିଲେ ମୁଖ୍ୟମନ୍ତ୍ରୀ। ତିନିଦିନିଆ ଯାତ୍ରା ସାରି ଦୁବାଇରୁ ଫେରିଛନ୍ତି ମିଶନ ଶକ୍ତି ସଦସ୍ୟା।
ଜୟ ଜଗନ୍ନାଥ, ଜୟ ନବୀନ, ଜୟ ନବୀନ, ଜୟ ମିଶନ ଶକ୍ତି।
ଦୁବାଇ ବୁଲିବା ସହ ବିଶ୍ୱସ୍ତରୀୟ ଅନୁଭୂତି ନେଇ ଫେରିଛନ୍ତି। ଦୁବାଇ ଗସ୍ତରେ ସେମାନଙ୍କ ପାଇଁ ସବୁକିଛି ସରପ୍ରାଇଜ ଥିଲା ବୋଲି କହିଛନ୍ତି ମିଶନ ଶକ୍ତି ମା। ନିଜ ହାତ ତିଆରି ସାମଗ୍ରୀର ବ୍ରାଣ୍ଡିଂ ନେଇ ଶିଖିଛନ୍ତି ନୂଆ ନୂଆ ଉପାୟ। ଭୁବନେଶ୍ୱରରୁ ଦୁବାଇକୁ ପ୍ରଥମ ଡାଇରେକ୍ଟ ଫ୍ଲାଇଟ୍ରେ ଯାଇ ନିଜକୁ ଧନ୍ୟ ମନେ କରିଛନ୍ତି ମିଶନ ଶକ୍ତି ମା। ଦୁବାଇ ଗସ୍ତ ଅବସରରେ ସବୁ ବ୍ୟବସ୍ଥା ଉଚ୍ଚକୋଟୀର ଥିଲା। ପ୍ରଥମ ଥର ବିଦେଶ ଗସ୍ତ କରୁଥିବାରୁ ମନରେ ଥିବା ଭୟ ସେଠାରେ ପହଞ୍ଚିଲା ପରେ ଦୂରେଇ ଯାଇଛି ବୋଲି କହିଛନ୍ତି ମିଶନ ଶକ୍ତି ମହିଳା। ଦୁବାଇ ଛାଡ଼ିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଏସ୍ଏଚ୍ଜି ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଉପହାର କିଣିଦେଇଛନ୍ତି। ଏଥିସହ ସେମାନଙ୍କ ପରିବାର ପାଇଁ ମଧ୍ୟ ଉପହାର କିଣିଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉପହାର ସ୍ୱରୂପ ଚକୋଲେଟ୍ ଓ ଖଜୁରୀ କୋଳି ଦିଆଯାଇଛି। ଗାଁ ପରିବେଶରେ ସମୟ କାଟୁଥିବା ମହିଳାଙ୍କୁ ଆଣି ବିଦେଶ ବୁଲାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏସ୍ଏଚ୍ଜି ମହିଳା।
ମୁଁ ଗୋଟେ ପଛୁଆ ଅଞ୍ଚଳର, କଳାହାଣ୍ଡି ଜିଲ୍ଲାରୁ ମୁଁ ଆସିଛି। ଆଉ ମୁଁ କେବେ ଭାବିନଥିଲି ଗୋଟେ ସାଧାରଣ ଏସ୍ଏଚ୍ଜିରୁ ମୁଁ ଏତିକି ବାଟ ଦୁବାଇ ପର୍ଯ୍ୟନ୍ତ ଆସିବି ବୋଲିକିନା। ଆଉ ଯାହା ବି ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ଲାଗି ଆମେ ଏତିକି ଦୂର ଆଜି ଆସିପାରିଛୁ। ଆମେ ଆସିଲୁ, ଦୁବାଇରେ ଦେଖିଲୁ, ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିଲୁ ଆଉ ବହୁତ ସଫା ସୁତୁରା ସେଇଟା ଦେଖିଲୁ, ଯାହାକି ଆମର ଜାଗାରେ ବି ହଉ ଆମେ ସେଇଟା ଭାବୁଛୁ।
ଆମେ ସ୍ୱର୍ଗର ମାନେ ପରି ଭଳି ଆମକୁ ଲାଗୁଛି। ଏତେ ସୁନ୍ଦର ଲାଗୁଛି ଦୁବାଇରେ। ମାନେ ଏଠି ଏତେ ପରିଷ୍କାର ପରିଚ୍ଛନ୍ନତା, ଟିକେ ଧୂଳିମଳି ନାହିଁ, କେତେ ସୁନ୍ଦର ଭାବରେ ସଜା ହେଇଛି, ଯେରକ ସ୍ୱର୍ଗପୁରୀ। ଏ ସ୍ୱର୍ଗପୁରୀରେ ଯେମିତି ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଝିଅ ହିସାବରେ ପଠେଇଛନ୍ତି, ସେଟାର ଅନୁଭୂତି ନେଇ ଆମେ 6 ଲକ୍ଷ ଏସ୍ଏଚ୍ଜି, 70 ଲକ୍ଷ ମହିଳାଙ୍କର ଆମେ ଏକ୍ସପିରିଏନ୍ସ ଦେବୁ ଯାଇକି ତାଙ୍କୁ। ତାଙ୍କର ଆଶୀର୍ବାଦରେ ଆମେ ଏଠି ଆସି ପହଞ୍ଚିଛୁ।
ଦୁବାଇରୁ ଭୁବନେଶ୍ୱର ଫେରୁଥିବା ବେଳେ ଖୁସି ଅନୁଭବ କରିଛନ୍ତି 5ଟି ସଚିବ। ଦୁବାଇ ଛାଡ଼ିବା ପୂର୍ବରୁ ସ୍ୱପ୍ନ ସାକାର ହୋଇଛି ବୋଲି କହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଗତକାଲି ଓଡ଼ିଶା ଦିବସ ପାଳନ ଅବସରରେ ଓଡ଼ିଶା ସରକାରଙ୍କ କାର୍ଯ୍ୟଧାରା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ଠା ବିଷୟରେ କହି ସମସ୍ତଙ୍କୁ ଚକିତ କରିଥିଲେ। ଏପଟେ ମୁଖ୍ୟମନ୍ତ୍ରୀ, 5ଟି ସଚିବ, ମିଶନ ଶକ୍ତି ସଚିବଙ୍କ ଯୋଗୁଁ ପାସପୋର୍ଟ ଓ ଭିସା ସମ୍ଭବ ହୋଇପାରିଥିଲା ବୋଲି କହିଛନ୍ତି ଏସ୍ଏଚ୍ଜି ମହିଳା। ଦୁବାଇରେ ଯେପରି ବିକାଶ ହୋଇଛି, ଏହା ଏକ ପ୍ରେରଣା। ଏଠାକୁ ଆସି ଯାହା ଅନୁଭୂତି ହାସଲ ହେଲା, ତାକୁ ନିଜ ଅଞ୍ଚଳରେ ଲାଗୁ କରିବୁ ବୋଲି କହିଛନ୍ତି ଏସ୍ଏଚ୍ଜି ମହିଳା। ସେହିପରି ଦୁବାଇରେ ଓଡ଼ିଶାର ଛୋଟ ଛୋଟ ସାମଗ୍ରୀର ବେଶ୍ ଚାହିଦା ରହିଛି। ତେଣୁ ଓଡ଼ିଶାର ସାମଗ୍ରୀକୁ ଦୁବାଇରେ ବିକ୍ରି କରାଯିବା ସହ ଅନ୍ତର୍ଜାତୀୟ ବଜାର ସୃଷ୍ଟି କରିବା ଲକ୍ଷ୍ୟ ରଖାଯାଇଛି।
Happy to board the Indigo flight from Dubai International Airport to Biju Patnaik International Airport, Bhubaneswar. It's a dream come true for all of us. Jai Jagannath.
ଏଇଟା ଖୁସିର ଲୁହ ଯେ ଆମ ଜିନିଷ ଦୁବାଇରେ ବି ବିକ୍ରି ହେଇପାରିବ। ଯେଉଁ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେଇପାରିଛନ୍ତି ମା ମାନେ, ଆମ ଜିନିଷ କେମିତି ଦୁବାଇରେ ବିକ୍ରି ହେଇପାରିବ। ବହୁତ କଷ୍ଟ ହେଇଥିଲା ଯେ ମୋର ପାସପୋର୍ଟ ପାଇଁ ଆଧାର କାର୍ଡ଼ ଭୁଲ ଥିଲା। କମିଶନର ମ୍ୟାଡ଼ାମ ବାରମ୍ବାର କହିଥିଲେ ଯେ ତୋର ପାସପୋର୍ଟ ହେଲା ପରେ ଯାଇକି ଫ୍ଲାଇଟ୍ଟା ଉଡ଼ିକି ଯିବ। ବହୁତ ଖୁସି ଲାଗିଥିଲା ସେଦିନ। ଏଠି ଯେଉଁ ଖାଇବା ମହଲ ମୋତେ ଭଲ ଲାଗିଲା। ଯେଉଁ ଟୁରିଜିମ୍ର ଷ୍ଟାଫ୍ ମାନେ ବହୁତ ସହଯୋଗ କଲେ, ସାର୍ ମାନେ ବହୁତ ସହଯୋଗ କଲେ ପ୍ରବାସୀ ଓଡ଼ିଆମାନଙ୍କୁ। ଆମକୁ ବହୁତ ଫଟୋ ଉଠିଲେ। ଯେତେବେଳେ ସେଲ୍ଫି ଆମର ନେଉଥିଲେ, ଆମକୁ ଖୁସି ଲାଗିଲା, ଆରେ ଆମେ ହିରୋଇନ୍ ହେଇଗଲି, ଆମେ ହିରୋଇନ୍, ଆମକୁ ସେଲ୍ଫି ନେଉଛନ୍ତି।
ଆମ ଉତ୍ପାଦିତ ଦ୍ରବ୍ୟକୁ କେମିତି ସାରା ବିଶ୍ୱରେ ପହଞ୍ଚାଯିବ, ତାର ଏ ଗୋଟେ ପ୍ରୟାସ। ଭୁବନେଶ୍ୱରରୁ ଦୁବାଇ ଡାଇରେକ୍ଟ ଫ୍ଲାଇଟ୍। ତ ଏଇ ଫ୍ଲାଇଟ୍ ମାଧ୍ୟମରେ ଆମ ଉତ୍ପାଦିତ ଦ୍ରବ୍ୟକୁ ଆମେମାନେ ଆଣି ଦୁବାଇ ବଜାରରେ କେମିତି ବିକ୍ରି ବାଟା କରିପାରିବୁ, ତ ସେଥିପାଇଁ ଆମକୁ ଆଣିକିରି ଏଠିକାର ମାର୍କେଟ ଦେଖାଇଲେ। ଏଠିକାର ପ୍ରବାସୀ ଭାରତୀୟମାନଙ୍କ ସହିତ ଆମେ ଇଣ୍ଟରାକ୍ସନ୍ ହେଲୁ। ତ ସେମାନଙ୍କ ଚାହିଦା କେମିତି ସେମାନଙ୍କ ପାଖରେ ପହଞ୍ଚାଯିବ, ତ ସେଥିପାଇଁ ଆମେ ତାଙ୍କ ପାଖରେ ବି ଆଲୋଚନା କଲୁ।
ଦୁବାଇରେ ପ୍ରବାସୀ ଓଡ଼ିଆଙ୍କୁ ଭେଟିଥିଲେ ଏସ୍ଏଚ୍ଜି ମହିଳା। ପ୍ରବାସୀ ଓଡ଼ିଆଙ୍କୁ ଭେଟି ବେଶ୍ ଖୁସି ହୋଇଥିଲେ ମା। ଦୁଇଟି ଫ୍ଲାଇଟ୍ ବଦଳରେ ଏବେ ଗୋଟିଏ ଫ୍ଲାଇଟ୍ରେ ମାତ୍ର 4 ଘଣ୍ଟାରେ ଦୁବାଇ ଗସ୍ତ ପ୍ରବାସୀ ଓଡ଼ିଆଙ୍କ ମନରେ ମଧ୍ୟ ବେଶ୍ ଖୁସି ଆଣିଦେଇଛି। ଗତକାଲି ପାଳନ ହୋଇଥିବା ଓଡ଼ିଶା ଦିବସ ପାଳନ ଅବସରରେ ପ୍ରବାସୀ ଓଡ଼ିଆଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ ମିଶନ ଶକ୍ତି ମହିଳା।
ଆଜି ଦୁବାଇରେ ସେମାନେ ଯେଉଁ ମାର୍କେଟ ଦେଖିଛନ୍ତି, ନିଜର ଉତ୍ପାଦିତ ସାମଗ୍ରୀକୁ କିଭଳି ଆନ୍ତର୍ଜାତୀୟ ବଜାରରେ ସେମାନେ ତାର ବିକ୍ରି କରିପାରିବେ, ବ୍ୟବସାୟ କରିପାରିବେ, ସେଥିପାଇଁକି ତାଙ୍କ ପାଇଁକି ସୁଯୋଗ ଆଣିଦେଇଛି ଦୁବାଇ ଗସ୍ତ। ଏବଂ ତା ସହିତ ମଧ୍ୟ ତାଙ୍କୁ ଯେଉଁ ସମ୍ମାନ ମିଳୁଛି, ଗୋଟେ ମହିଳା ହିସାବରେ ତାଙ୍କୁ ଯେଉଁ ସମ୍ମାନ ଦିଆଯାଉଛି, ପ୍ରବାସୀ ଓଡ଼ିଆମାନେ ତାଙ୍କୁ ଯେଉଁ ସମ୍ମାନ ଦେଉଛନ୍ତି, ତାଙ୍କ ସହିତ ସେଲ୍ଫି ଉଠାଉଛନ୍ତି, ଏଇ ଯେଉଁ ସମ୍ମାନ ସେମାନଙ୍କ ପାଇଁକି ଆହୁରି ମନରେ ଶକ୍ତି ଭରି ଦେଇଛି ଯେ ସେମାନେ ନିଜର ଯେଉଁ କାର୍ଯ୍ୟ ଯୋଜନାଟି କରିଛନ୍ତି, ଯେଉଁ ସେଲ୍ଫ ହେଲ୍ପ ଗ୍ରୁପଟି କରିଛନ୍ତି, ତାକୁ କିଭଳି ଭାବରେ ଆହୁରି ଆଗକୁ ବଢ଼େଇବେ ଏବଂ ତାକୁ କିଭଳି ଭାବରେ ଗୋଟିଏ କେବଳ ସ୍ୱୟଂ ସହାୟିକା ଗୋଷ୍ଠୀ ଭିତରେ ସୀମିତ ନ ରଖି ଗୋଟିଏ ଏସ୍ଏମ୍ଇରେ କିଭଳି ଭାବରେ ରୂପାନ୍ତରିତ କରିବେ, ସେ ନେଇକରି ତାଙ୍କୁ ମନରେ ଶକ୍ତି ଆସିଛି, ସମ୍ଭାବନା ମଧ୍ୟ ସୃଷ୍ଟି କରିଛି। ଦୁବାଇରୁ କ୍ୟାମେରା ପର୍ସନ ବସନ୍ତ ବେଉରାଙ୍କ ସହ ଅଜିତ ଦାସ, ନନ୍ଦିଘୋଷ ଟିଭି।